ମୋର ଅନୁଭବଙ୍କ ସହ ନାହିଁ ଶାରୀରିକ ସମ୍ପର୍କ। ଗୋଟିଏ ଘରେ ରହିଛୁ, ହେଲେ କିଛି କରିନାହୁଁ। ଅନୁଭବ ଦେଲେ ବର୍ଷାଙ୍କୁ ଜୋରଦାର ଜବାବ। କୋର୍ଟରେ ବର୍ଷା ସମସ୍ତଙ୍କ ଆଗରେ କହିଲେ, ମୋ ସ୍ୱାମୀ ଏବଂ ମୋ ଭିତରେ କୌଣସି ପ୍ରକାରର ଶାରୀରିକ ସମ୍ପର୍କ ରହିନାହିଁ। ଆମେ ସ୍ୱାମୀ ସ୍ତ୍ରୀ ହୋଇ ମଧ୍ୟ କେବେ ବି ଆମେ ଶାରୀରିକ ସମ୍ପର୍କରେ ବାନ୍ଧି ହୋଇନାହୁଁ। ରାତି ପାହି ସକାଳ ହେଲେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ନୂଆ ବିବାଦ ଛିଡ଼ା ହେଉଛି। ଅନୁଭବ ପୁଣି ଥରେ ବର୍ଷାଙ୍କୁ ଟାର୍ଗେଟ କରି ଏମିତି କିଛି କୋର୍ଟ ପେପରକୁ ପୋଷ୍ଟ କରିଛନ୍ତି, ଯେଉଁ କୋର୍ଟ ପେପରରେ ବର୍ଷା ସଫା ସଫା ମାନି ଯାଇଥିଲେ କି ଉଭୟଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନାହିଁ ବୋଲି, ଯାହାକୁ ଏବେ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ମୁଁ ମୋ ସ୍ୱାମୀଙ୍କୁ ଶାରୀରିକ ସମ୍ପର୍କ ପାଇଁ ଅନୁମତି ଦେଇନାହିଁ। ଆମ ଭିତରେ ସେମିତି କିଛି ବି ହୋଇନାହିଁ। ହଁ ଆଜ୍ଞା, ଏହି କୋର୍ଟ ପେପରରେ ସେମିତି କିଛି ଲେଖା ରହିଛି। ଏ କୋର୍ଟ ପେପରଟି ହେଉଛି ବର୍ଷାଙ୍କର କ୍ରସ୍ ଏକ୍ଜାମିନେସନର। ବର୍ଷାଙ୍କୁ ଅନୁଭବଙ୍କ ଓକିଲ ପ୍ରଶ୍ନ ପଚାରିବା ପରେ ଏମିତି ଉତ୍ତର ରଖିଥିଲେ ବର୍ଷା, ଯାହା ଶୁଣି ପୁରା ଓଡ଼ିଶା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ଏମିତି କେମିତି? ଯଦି ଦେଖିବା, ଅନୁଭବ ମହାନ୍ତି କିଛି ଦିନ ତଳେ ବର୍ଷାଙ୍କୁ ମିଛେଇ କହି ଏକ ପୋଷ୍ଟ କରିଥିଲେ। ଏହାପରେ ବର୍ଷା ମଧ୍ୟ ଏକ ପୋଷ୍ଟ କଲେ କି ଯିଏ ମିଛ କୁହେ ସେ ରଡ଼ି କରି କୁହେ, ହେଲେ ଯିଏ ସତ କୁହେ ସେ ପୁରା ଚୁପ୍ ରହେ। ଆଉ ଏବେ ଅନୁଭବ ମହାନ୍ତି ଏମିତି କିଛି ଜବାବ ଦେଇଛନ୍ତି ବର୍ଷାଙ୍କୁ। ସେ ବର୍ଷାଙ୍କର କ୍ରସ୍ ଏକ୍ଜାମିନେସନର ଏକ କପିକୁ ପୋଷ୍ଟ କରି ଲେଖିଛନ୍ତି କି ସତକୁ ଲୁଚାଇବା ପାଇଁ ରଖାଯାଇଥିବା ନୀରବତା ମିଥ୍ୟା ଅଟେ। ଯଦି ଦେଖିବା, ଅନୁଭବଙ୍କର ଛାଡ଼ପତ୍ର ମାମଲା ଫ୍ୟାମିଲି କୋର୍ଟରେ ଖାରଜ ହୋଇଥିଲା। ଖାଲି ଅନୁଭବଙ୍କର ଛାଡ଼ପତ୍ର ମାମଲା ନୁହେଁ, ବର୍ଷା ପ୍ରିୟଦର୍ଶିନୀ ଯେଉଁ ଆବେଦନ କରିଥିଲେ କି ସେ ପୁଣି ଥରେ ଅନୁଭବଙ୍କ ସହ ରହିବାକୁ ଚାହୁଁଛନ୍ତି ବୋଲି, ତାହାକୁ ମଧ୍ୟ ଖାରଜ କରିଥିଲେ family court. Bureau report, Odisha Bhaskar.